ଭଗବାନ, ଆରେ ହେଇ, ଏମାନେ ଭୋଜି କରୁଛନ୍ତି ନା ମୋ ବାଳ କରୁଛନ୍ତି? ଶଳା ଖାଇବାକୁ ଯଦି ଦେଇପାରିବନି ତାହେଲେ ଡାକୁଛ କ'ଣ ପାଇଁ? ନା ନା, ଡାକୁଛ କ'ଣ ପାଇଁ? ଶଳା ମାଉଁସ ଟିକେ ମାଗିଲି, ଦେଲେ ନାହିଁ, ମୁହଁ ବୁଲେଇକି ପଳଉଛନ୍ତି, ସତେ ଯେମିତି କ'ଣ ଗୋଟେ ମାଗିଦେଲା ଭଳିଆ। ଛେ!
ଏ ଶଳା, ମୁଁ ତ ଏକୁଟିଆ ନିରଳା, ଯିଏ ଗୋଟେ ହାତୀ ଗୋଡ଼ା ଭିତରୁ ପଳେଇଗଲାଣି। ଏ ଭାଇ!
କିଏ ବେ?
ଏ ଭାଇନା, କ'ଣ ଏତେ ଜୋର କାହିଁ ପାଟି କରୁଛ? କ'ଣ ହେଇଛି ତମର? କ'ଣ ଟେନସନ୍ କ'ଣ ପାଇଁ?
ଏ ଭାଇ, ତମେ ଏଠି ଅଛ?
କ'ଣ? ଆରେ ଭାଇ, ଟିକେ ଶାନ୍ତି ମିଳିଲା, ଗୋଟେ ନୀଳା ଜାଗା ମିଳିଲା, ନୀଳ ଜାଗାରେ ବସିକି ଟିକେ ମାଇଲ ମାରୁଛି।
ହେଁ?
ମାଇଲ।
ମାଲ ମାରୁଛ?
ମାଇଲ।
କାଇଁ, କୋଉଠି?
ହେଇ।
ବୋଧେ ଦୀଘା ବିଚ୍ ଆଡ଼କୁ ଯାଇଥିଲ, ନେଇକି ପଳେଇ ଆଇଛ ବୋଧେ।
ଆରେ ଭାଇ, ଯାଇଥିଲି।
ରୟାଲ ଚ୍ୟାଲେଞ୍ଜ, ହେଁ, ଔକାତଲେସ୍ ମଦ ସାଲା ପିଇବାର ଅଛି ଯଦି ରକଫୋର୍ଡ ପିଅ, 100 ପାଇପର ପିଅ, ଜାମସନ ପିଅ।
ମୋ ବାଳସନ ପିଇବି ନା? ଆରେ ଭାଇ, ମୋ ବ୍ରାଣ୍ଡ ଯୋଉଟା ମୁଁ ଭାଇ ସେଇଟା ପିଇବି। ତୁ କହୁଛୁ ଜାମସନ ପିଅ, ରକଫୋର୍ଡ ପିଅ, ଭାଇ ମୋର ସେଗୁଡ଼ା ଚଳିବନି। ମୋର ରୟାଲ ଚ୍ୟାଲେଞ୍ଜ ଜୟ।
ଭାଇ, ଗିଲାସ ନାହିଁ, ପାଣି ନାହିଁ।
ଆରେ ଭାଇ, ବ୍ରାଣ୍ଡ ମଦୁଆ, ମୋର ପାଣି ଫାଣି ମିଶିବା ଦରକାର ନାହିଁ।
ପୁରା ଡାଇରେକ୍ଟ ର।
ଡାଇରେକ୍ଟ ର।
ସେଇଥିପାଇଁକା ତମ ଚେଚି ସେମିତିଆ ହେଇଛି। ଯଦି ପାଣି ଫାଣି ମିଶେଇକି ପିଇଥାନ୍ତ ତାହେଲେ ମୋ ଭଳିଆ ହେଇକି ଥାନ୍ତ।
ଇରେ ଭାଇରେ, ତମ ଭଳିଆ ଆମର ହବାର ଦରକାର ନାହିଁ, କାହିଁକି ନା ଲାଟ୍ରିନ୍ ଫାଟ୍ରିନ୍ ଯିବା ପାଇଁ ଭାରି କଷ୍ଟ, ବସିପାରିବୁନି।
ନାଇଁ ନାଇଁ ନାଇଁ, ଲାଟିନ୍ ଫାଟିନ୍ ଯାଇ ହବ।
ଯାଇ ହବ?
ଆଚ୍ଛା ଭାଇ।
ହଁ, କୁହ।
ସେ ଲୋକଟା କିଏ କହିଲ? ତାକୁ ଟିକେ ମାଉଁସ ମାଗିଲି, ଦେଲା ନାହିଁ, ମୁହଁ ବୁଲେଇକି ପଳଉଛି।
ଆବେ କୋଉ ଶଳା ମାଉଁସ ଦେଲାନି ବେ? ସେ ଭଦ୍ରଲୋକଟା ଖାଇବାକୁ ଆସିଲା, ଆରେ ତାକୁ କ'ଣ ପାଇଁ ଦେଲନି? ଆଚ୍ଛା ଭାଇ, ତମେ କ'ଣ ଜମା ଖାଇନ?
ଏଁ?
ଖାଇନ ଜମା?
ହଁ ହଁ, ଖାଇଛି ଖାଇଛି।
ହଁ।
17 ପ୍ଲେଟ ଖାଇଛି, 18 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲା ନାହିଁ।
ଇରେ ଶଳା, 17 ପ୍ଲେଟ୍ ଖାଇଦେଇଛି କହୁଛ, 18, ମୋ ନିଶା ଛାଡ଼ିଗଲା ରେ। ଭାଇ, କେତେ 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 କହିଲ?
17 ପ୍ଲେଟ ପା।
17 ପ୍ଲେଟ୍?
ଆଜ୍ଞା।
ଆଉ ଦେଲାନି?
ନାଇଁ ପା।
ଚାଲ, ମୁଁ କହିଦେବି, ଆଉ ଦବ।
କ'ଣ?
ହଁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି।
କ'ଣ ଅଛି?
ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି ଆଣିଛି ଦୀଘାରୁ।
ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି।
ଇରେ, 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 ଆରେ କାନ୍ଦିଲେ କ'ଣ ପାଇଁ? ଆରେ ଭାଇ, କାନ୍ଦୁଛ କ'ଣ ପାଇଁ?
କି ଦୁଃଖ!
କ'ଣ ତମର ଦୁଃଖ କ'ଣ ପାଇଁ ରହିଲା?
ଦେଲାନି।
କ'ଣ?
ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି।
ଦେଲାନି?
ନା।
ଆରେ ସେ ତମକୁ ଚିହ୍ନି ପାରିନଥିବ, ସେଇଥିପାଇଁ ଦେଲାନି। ଚାଲ, ମୁଁ କହିଦେବି, ତମେ ବାଗଦା ଚିଙ୍ଗୁଡ଼ି ଯାହା ଖାଇବା କଥା ଖାଇବ, ସଫିସିଏଣ୍ଟ ଖାଇବ, ଚାଲ।
ନାଇଁ ନାଇଁ, ଦେଇଛି।
ହଁ।
15 ପ୍ଲେଟ ଖାଇଛି, 16 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲାନି।
ଏ ଭାଇ ରେ, ଚିକେନ ଖାଇଲାଣି 17 ପ୍ଲେଟ୍, ଚୁଙ୍ଗୁଡ଼ି ଖାଉଛି 15 ପ୍ଲେଟ୍, ସେଟା ପେଟ ନା ଦୀଘା ମହାନଦୀ ଘାଟ? ଆଚ୍ଛା ଭାଇ, ଚାଲ ଚାଲ ଚାଲ, ଯାହା ଖାଇଲ ଖାଇଲ, ମୁଁ କହିଦେବି, ମନ ଇଚ୍ଛା ଯାହା ଖାଇବା କଥା ଖାଇବ। ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି।
କ'ଣ?
ମଛଲି, ମାଛ ମାଛ।
ମାଛ?
ହଁ।
ତମର ବୋଧେ ଭାକୁର ମାଛ କରିଛ ନାଇଁ କି? ଏଁ? ହଁ, ଇଏ ପେଟି ରାଉଣ୍ଡ ଆଉ ଲାଞ୍ଜ ଆଉ ବଡ଼ ବଡ଼ ମୁଣ୍ଡ ମିଶେଇକି ପାଖାପାଖି 65 ପିସ୍ ଖାଇଛି। କ'ଣ ହେଲା?
ଆରେ ଭାଇ, ତମେ କ'ଣ କହୁଛ? ମୋ ମୁଣ୍ଡ କିଛି କାମ କରୁନି। ତାକୁ ବି 65 ପିସ୍ କିଣି ଦେଇଛ?
ହଁ।
ଆରେ ଭାଇ, ମତେ ଯୋଉ ଭଳିଆ ଲାଗିଲାଣି ତମେ ସଂସାର ଡୁବେଇ ଦବ। ତା ଭୋଜି ଗୁଡ଼ା ସିଏ କରୁଛି, ସିଏ ଏକୁଟିଆ, ତମେ ଖାଇଦିଅ, ଆଉ ଭଦ୍ରଲୋକ ମାନେ ଘୋଡ଼ା ଡିମଟାକୁ ଖାଇବେ କଣ? ହେଁ।
ଇଏ ତମର ବୋଧେ କ୍ଷୀରିଟା ବୋଧେ ଭଲ ହେଇଛି ନାଇଁ କି? ମୁଁ ଆଇଲା ବେଳକୁ ବାଟରେ ସେ କାର୍ତ୍ତିକ ଯୋଉ ନାଇଁ କି, ସେ କ୍ଷୀରି ବାଢୁଥିଲା, ସେ ମତେ କହିଲା କ୍ଷୀରିଟା ଭଲ ହେଇଛି।
ସବୁ। ହଁ। ହଁ।
ମୁଁ ଗଲା ବେଳକୁ 7 ବାଲ୍ଟି ଖଣ୍ଡେ ପିଇ ଦେଇକି ପଳେଇଲି।
ଆରେ କାର୍ତ୍ତିକ, ତୁ କୋଉଠି? ଆଉ 10 ବାଲ୍ଟି ଗୋଟେ ପ୍ୟାକ୍ କରିଦେ, ତାଙ୍କ ଘରକୁ ପଠେଇଦେ, ସେ ମାସେ ପର୍ଯ୍ୟନ୍ତ ଖାଇବେ। ଶ୍ୱଶୁର ପୁଅ ଏଭଳିଆ ଲୋକଟା କେମିତି ହାବୁଡ଼ିଲେ ପଡ଼ିଲା କେଜାଣି।
ଏ ଭାଇ, ମୋ ଖାଇବା କଥା ଛାଡ଼, ମୁଁ ଗୋଟେ କଥା ପଚାରିଥାନ୍ତି।
କଣ ଛାଡ଼? କହୁନା।
ଇଏ ଚନ୍ଦନ ତ ବାହା ହେବା ପାଇଁ ରାଜି ହଉନଥିଲା, ହଠାତ୍ କେମିତି ରାଜି ହେଇଗଲା? କଣ ହେଲା? କଣ ହେଲା ହସୁଛ?
କହିଲା ହଠାତ କେମିତି ରାଜି ହେଲା? ଆରେ ଭାଇ, ରାଜି ହବନି କେମିତି?
ହଁ,
ମୋ ନାଁ କ'ଣ ଜାଣିଛଟି?
କଣ?
ବନ୍ଧୁକ ମହାନ୍ତି।
ହଁ,
ମତେ କେହି ନ ଜାଣନ୍ତି।
ବଢିଆ।
ଯୋଉ ଲୋକ ଜାଣନ୍ତି ସେଇମାନେ ହାଁ କରିକି ଅନାନ୍ତି।
ହଁ, ନାଇଁ ମା,
ହଁ, ଆରେ ଭାଇ, ଏମିତି ସୁନ୍ଦର ଝିଅଟେ ଠିକ୍ କଲି।
ଗୋଟେ ମିନିଟ୍, କାହିଁ କେହି ତ ହାଁ କରିନାହାନ୍ତି?
ଏ ଦେଖୁନା ଭାଇ, ଆଁ କରୁଛନ୍ତି।
ହେଁ?
ହଁ।
ନାଇଁ ତ, ସେ ଭାଉଜ ସେଲ୍ଫି ନେଉଛନ୍ତି ତାଙ୍କର।
ଆରେ ଭାଇ, ଏମିତି ସୁନ୍ଦର ଝିଅଟେ ଠିକ୍ କଲି ଯେ ଏ କୁହନା କୁହନା, ଯିଏ ଦେଖିଲା କହିଲା ମୁଁ ଖାଲି କୁଣ୍ଢେଇବି।
ହଁ। ହଁ।
ହଁ, ଯିଏ ଦେଖିଲା ତ କହିଲା ଖାଲି ମୁଁ କୁଣ୍ଢେଇବି। ଆଉ ଭାଗ୍ୟ ଭଲ ଆମ ନବୀନ ବାବୁ ଦେଖିନାହାନ୍ତି।
ନାଇଁ ମ। ହେଁ?
ନବୀନ ବାବୁ ଦେଖିନାହାନ୍ତି।
ଦେଖିଥିଲେ କ'ଣ ହେଇଥାନ୍ତା?
ସିଏ ଭାଇ ଯେ ଦେଖିଥାନ୍ତେ ଟାଙ୍କ ଟେକି ଦେଇଥାନ୍ତେ। ହଁ, ଆରେ ଭାଇ, କ'ଣ ଯାଇତାଇ ମାରିଲା କ'ଣ? ପୁରା ସୁପର ଅରୁଆ ଚାଉଳ ଦୁବ।
ହଁ, ନବୀନ ବାବୁ ଦେଖିଥିଲେ ଟାଙ୍କ ଟେକିଥାନ୍ତେ।
ହଁ, ଟେକିଥାନ୍ତେ ମାନେ
ଆଉ କ'ଣ କରିଥାନ୍ତେ?
ପାଲିଆ ଚଳେଇଥା ମାଇଲ କ'ଣ ପାଇଁ?
ଖରାପ ଭାବିଲ କି?
ଆରେ ଭାବିଲେ ମତେ ଶୁଣ୍ଟାରେ ମାରୁଛ, ଖରା ଭାବିବି ନା ଉଡ଼ା ଡିମଟା ଭାବିବି?
ଟିକେ ହସି ଦଉନ, ଟିକେ ହସି ଦିଅ, ଟିକେ ଦାନ୍ତ ଟିକେ ଦେଖା ଦାନ୍ତ ଟିକେ ହସି ଦିଅ।
ମୁଁ କାହିଁ ହସିବି? ମୁଁ କାହିଁ ହସିବା? ହଉ, କହୁଛ ଯଦି ହସି।
ହଁ, ଓ କି ହସ, ଓ କି ଦାନ୍ତ।
ଚୁପ୍।
କ'ଣ
ଆରେ ଭାଇ, ତମେ କିଏ? ଘଣ୍ଟେ ହେଲା ଆସି ଏପଟ ସେପଟ ହଉଛ, ମତେ କହୁଛ ଦାନ୍ତ ଦେଖା, ଫେର କହୁଛ ମଟନ ଆଡୁ ସାଡୁ ଖାଇଦେଲି। ଭାଇ, କିଏ ତମେ ପଚାରୁ? ତମେ କିଏ କହିଲ ଆଗେ?
ମତେ ଜାଣିନ?
ଆରେ କିଏ ବା ଜାଣିଲେ କେମିତି ବା?
ମୁଁ ହେଲି ବୁଲେଟ ସରଘରିଆ, ଷ୍ଟୁଡିଓ ଝକାସର ମାଲିକ। ଆଡ୍ରେସ ହଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡରେ।
ଏଠିକି କ'ଣ ପାଇଁ ଆଇଛ? କାର ଟେକି ଧରିବା ପାଇଁ?
ନା, ଉଠେଇବାକୁ।
ଆଉ
ତଳୁ ଉଠେଇବି, ଉପରୁ ଉଠେଇବି, ସାଇଡରୁ ଉଠେଇବି, ପଛ ଆଡ଼ୁ ଉଠେଇବି। ତମର ଉଠେଇବି କି?
ନାଇଁ ରେ ଭାଇ, ଉଠିବା କଥା କହନା। ମତେ ଥରେ ଉଠେଇବାକୁ ନେଇଗଲେ, ଲମ୍ବା ଯନ୍ତ୍ର, ଏମିତି ଉଠା ଉଠେଇଲେ ମୋ 14 ପୁରୁଷ ମୁଁ ଏମିତି ଉଠା କେବେ ଉଠେଇନି। ଆଉ ଉଠେଇବା ଦରକାର ନାହିଁ ଭାଇ ନା।
ଭାଇ, ତମ ପାଇଁ ମୋର ଲମ୍ବା ଯନ୍ତ୍ର ନାହିଁ, ତମ ପାଇଁ ମୋର ଛୋଟିଆ ଯନ୍ତ୍ର ଅଛି, ଆଇଫୋନ।
ଆଉ ତାହେଲେ ଚଳିବ, ଚଳିବ, ହଁ ଚଳିବ।
ସେଇଥିରେ ଉଠେଇବି। ହଁ, ଦି ଚାରିଟା ଫଟୋ ଉଠେଇବି, ଗୋଟାଏ ଭିଡ଼ିଓ କରିଦେବି, ରାତାରାତି ଷ୍ଟାର। ଆରେ ହେଇ, ଫଟୋ ଉଠେଇବା କଥାରୁ ମନେ ପଇଲା, ତମେ ତ ଆମର ପୁରା ସଲ୍ଲୁ ଭାଇଜାନଙ୍କ ଭଳିଆ ଦେଖାଉଛ, ସଲମାନ ଖାନ।
ସତ? ସତରେ?
ହଁ।
ଆରେ ବା
No, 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 no.
ଭାଇ, ତମେ ଯୋଉ ରେଟ୍ରେ ଗୋଇଠା ଦେଲେ ମୁଁ କାଲି ଝାଡ଼ା ବସି ପାରିବିନି ଆଉ।
ହେ ନା, ତମେ ଡାଇରେକ୍ଟ ର ମାଲ ଗୁଡ଼ା ପିଉଛ ନା, ତମର ଝାଡ଼ା ହଉନଥିବ। ମୁଁ ଏଇ ଯୋଉ ଗୋଇଠାଟା ମାରିଦେଲି, କାଲି ସକାଳକୁ ଦେଖିବ ପୁରା ପିଚିକ୍ ନେଇଯିବ,
ପିଚିକ୍ ପିଚିକ୍। ଆରେ ତମେ ଯଦି ଗୋଟେ ଗୋଇଠା ମାରି ସମସ୍ତଙ୍କର ପିଚିକ୍ କରିଦେଉଛ, ମୁଁ ଶଳା ଆଉ ମେଡ଼ିକାଲ ଯିମି କାହିଁ?
ଏକାଥରେ ଯିବ।
ଭାଇ, ଗୋଟେ ମାରିଦେଲ, ପିଚିକ୍ ହେଇଯାଉ।
ମାରିଦେଲି ପା, ଯିବ। ଦେଖ, କାଲି ଟେଷ୍ଟେଡ଼ କର, ଦେଖ। ଆଉ ଓ ଟୁ ଫୋ ଟୁ ଖାଇବାକୁ ପଡ଼ିବନି, ଦେଖ।
ଆଉ ହେଇଯିବ।
ହଁ, ଏ ଭାଇ, ବୁଲ ବୁଲ, ଡାହାଣକୁ ଟିକେ ବୁଲ, ନେଇଯାଇ ତମର ଫଟୋ। ହଁ, ବଢ଼ିଆ। ହଁ, ବାଁକୁ ବୁଲ, ବାଁକୁ। ହଁ, ଟିକେ ପଛକୁ, ପଛ ପଛ ପଛ। ଏ ବୋପା, ତମ ପଛ କ'ଣ ହେଇଛି? ନୋରା ଫତେର ବି ଏତେ ବଡ଼ ନାହିଁ। ରେଡି ରେଡି, ଟିକେ ଡେଇଁ ପଡ଼ିଲ, ଭିଡ଼ିଓଟା ଗୋଟେ କରିଦିଅ।
ନାଚିବି?
ହଁ, ଟିକେ ନାଚି ଦିଅ, ଯେମିତି ପାରୁଛ ନାଚନ ତମ ଇଚ୍ଛାରେ।
କୋଉ ଭଳିଆ ଷ୍ଟାଇଲ କହୁନାହାନ୍ତି?
ହଁ, ବା, ଥାଉ ଥାଉ, ହେଇଗଲା, ଆଉ ଉଠେଇବିନି।
କ'ଣ ଥାଉ? ଇରେ ଭାଇ, ଭାଇରାଲ ହବ ତ?
ନାଇଁ ନା, ହଁ ଭାଇରାଲ ହବ ଯେ, ଆଉ ଉଠେଇବିନି, କିନ୍ତୁ ମତେ ଭାରି ଖରାପ ଲାଗୁଛି।
କ'ଣ ପାଇଁ? ଆରେ ଖରାପରେ ଏଠି ଉଠୁଛୁ କୋଉଠୁ କଥା?
ଏ
ଆରେ କ'ଣ ପାଇଁ ଖରାପ ଭାବୁଛ?
ନାଇଁ ନାଇଁ, କହିବି ଖରାପ ଭାବିବନି ତ?
ନା, ଭାବିବି କାହିଁ?
ଆଚ୍ଛା, ତମେ ଆଜି ଚଡ଼ି ପିନ୍ଧିନ ନା ପିନ୍ଧିବାର ଅଭ୍ୟାସ ନାହିଁ?
ଇରେ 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 ଇରେ, ଏ ଶ୍ୱଶୁର ପୁଅ କେମିତି ଜାଣିଲା? ମୋ ଶଳା 2 ବର୍ଷ ହେଲା ଯାଦୁ ହେଇଛି, ମୁଁ ଚଢ଼ି ପିନ୍ଧା ଛାଡ଼ି ଦେଇଛି। ଏ ଶ୍ୱଶୁର ପୁଅଟି ଜାଣିଲା କେମିତି? ମୁଁ ପଚାର। ଏଇ, ତୁ କେମିତି ଜାଣିଲୁ?
ଏଁ?
ତୁ କେମିତି ଜାଣିଲୁ?
ମୁଁ ଏଇ ଲେନ୍ସ ମାଧ୍ୟମରେ।
ହଁ,
ଆଉ ତମେ ଏଇ ଯୋଉ ଡେଇଁଲନି କି, ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ।
ମତେ କହିଲ କହିଲ, ଆଉ କୋଉଠି କହିବନି ନହେଲେ।
ଭାଇ, ତମେ ଏଇଠି? ମୁଁ ତମକୁ କେତେବେଳେ ଖୋଜିଲିନି, ସେପଟେ ବା ତମକୁ ଖୋଜୁଛନ୍ତି।
ତୁ କ'ଣ ଏଇଭଳିଆ ମତେ ଚିଲଉଛୁ? ହଉ, ମୁଁ ଯାଉଛି ର। ଏ ଭାଇ, ଭାଇନା, ଓ ଭାଇ, କ୍ୟାମେରା ଭାଇ, ଯୋଉ ଫଟୋ ଭିଡ଼ିଓ କଲ ମତେ ଦେଇଦେବ ରେ, ତାକୁ ଡିଲେଟ୍ ଫିଲେଟ୍ କର। ଏ ଶ୍ୱଶୁର ପୁଅଟା କ'ଣ ଏମିତି ତଳୁଆ ଉପରୁଆ ହେଲାଣି? ପୁରା ପାଗଳା ହେଇଗଲାଣି।
ଦୋଷ ଅଛି କିଛି? ତମ ଆଖିରେ କ'ଣ ମୋତିଆ ବିନ୍ଧି ଅଛି? ଏମିତି କ'ଣ ଗଳି ପଡ଼ିଛି, କେମିତି ଉଠଉଛ ଏଇ?
ଓହୋ ଭାଇ, ମୁଁ ଗୋଟେ ପଏଣ୍ଟ ଉପରେ ଫୋକସ୍ କରିଛି, କାହିଁକି ଡିଷ୍ଟର୍ବ କରୁଛ? ହଟା। ଆହା, କି ଫିଗର, କି କନଷ୍ଟ୍ରକ୍ସନ! କୋଉଠି ଥିଲ?
ମୁଁ ଘରେ ଥିଲି।
ହଁ, କଣ କର ତମେ?
ହଁ,
ତୋର କ'ଣ ଦରକାର? ଘୋଡ଼ା ଡିମଟା କରେ। ସେ ଝିଅଟା କ'ଣ କରେ ତାକୁ ପଚାରି କହିବାକୁ ପଡ଼ିବ? ସକାଳୁ ଖାଏ, ପିଏ, ଶୁଏ, ଲାଟ୍ରିନ୍ ଯାଏ, ଫିଲ୍ମ ଦେଖେ, ସିରିଏଲ ଦେଖେ, ଆଉ କ'ଣ କରିବ ସେ?
ହଁ, ଏତିକି ଯାଏଁ କରିଛ? ହେଁ, ତମେ ଖାଲି ଲାଟିନି ଯାଏଁ ଯାଇଛ, ମୁମ୍ବାଇ ଯାଇନ?
ମୁମ୍ବାଇ ସେଇଟା କୁଆଡ଼େ?
ହଁ, ଏଇ ଦେଉଳା ଛକ ଡେଇଁଲା ପରେ।
ଏ ଭାଇ, ଯିବା?
ଓ ଆ ସେ କହିଲାଣି ଯେତେବେଳେ ଦେଉଳା ଛକ ପାଖରେ, ଆମ ବମ୍ବେକୁ ଆଉ କାହିଁ ଯାଇ, ଏଇଠି ପଳେଇବା ଆଉ କ'ଣ?
ହଁ, ପଳେଇବା ଆଉ।
ହଁ,
ହଁ, ଇଏ ଯଦି ମୁମ୍ବାଇ ଯାଇଥାନ୍ତେ ଏତେବେଳକୁ 18ଟା ସିନେମାରେ ହିରୋଇନ ହେଇସାରିଥାନ୍ତେ।
ହିରୋଇନ, ମୋ ଭଉଣୀ ହିରୋଇନ ହବ?
ହଁ
ସେ କ'ଣ ଶିଳ୍ପା ସେଠି ହିରୋଇନ ହବ?
ହଁ, ଶିଳ୍ପା ସେଠି। ହେ, ଶିଳ୍ପା ସେଠି ଆଉ କ'ଣ ଫିଲ୍ମ କରିଛି? ଖାଲି ଜଜ୍ ହଉଛି। ଆରେ କ୍ୟାଟ୍ରିନା କୈଫ, କିଆରା ଆଡଭାନୀ, ଦୀପିକା ପାଡୁକୋନ ଆଙ୍କ ପାଖରୁ ଟ୍ୟୁସନ ହେବେ।
ନା ହଁ,
ଆରେ ସେ କଥା ଛାଡ଼, ଆରେ ଇଏ ଯଦି ଯାତ୍ରା ପାର୍ଟିକୁ ଯିବେ ବର୍ଷକୁ 30 ଲକ୍ଷ ଟଙ୍କା କମେଇବେ ଟି।
ନା ମ।
ଆଉ
ଭାଇ, ତୁ ଏତେ ସେଲଫିଶ, ମୁଁ ଏତେ ସୁନ୍ଦରୀ ବୋଲି ମତେ ଏଯାଏଁ କହିନୁ।
ଓ କ'ଣ ଶିଳ୍ପୀ? ହଁ, ତୁ କେତେ ସୁନ୍ଦର ମୁଁ ଜାଣେ। କ'ଣ ଗାଁ ପଞ୍ଚାୟତକୁ ଡାକିକି କହିବି ବୋଉଟା ସୁନ୍ଦର ବୋଲି? ଆଉ ଗୋଟେ କଥା କ'ଣ ଜାଣିଛ ନା ନାଇଁ?
କ'ଣ?
ମୋ ଭଉଣୀର ପ୍ରବଳ କଳା, ପ୍ରବଳ କଳା ଅଛି।
ହଁ,
ମୁଁ ଏବେ କିନ୍ତୁ ତା କଳାଟାକୁ ଚାପି ଦେଇଛି।
କୋଉଥିରେ? ଶିଳୁପୁଆରେ?
ହେ ନା, ତା କଳାଟାକୁ ମୁଁ କଭର ଦେଇଦେଇଛି, ଆଉ କଳା ଦରକାର ନାହିଁ।
ଆଉ ହଁ, ଆଚ୍ଛା, ଏଇଆ ନାଇଁ କି?
ହଁ, ଆଉ କ'ଣ କରିବି? ଆ ନହେଲେ ବା ସିଏ ତା କତିରୁ କେତେ ହିରୋ ହିରୋଇନ ଭିଲିଆନ ସୃଷ୍ଟି ଆଉ।
ହଁ, ନାଇଁ ମୋ କିଏ କିଏ?
ଆରେ ଓଡ଼ିଆ ଫିଲ୍ମରେ ଅନୁଭବ ମହାନ୍ତି, ବାବୁସାନ, ଅରିନ୍ଦମ, ଏ ଯୋଉ ମାଇପ ଛଡ଼ା ଗୁଡୁ।
ଗୁଡୁ, ଏଇ ଯୋଉ ବାଳୁଙ୍ଗାଟ ଯୋଉ ଚଡ଼ି ପିନ୍ଧି ନାଚୁଥିଲା ମୋଟା।
ହଁ, ସେଇ।
ହଁ ମ, ତା ସ୍ତ୍ରୀ ଆଉ କାହା ସହିତ ପଳେଇଲା, ମଝିରେ ବହୁତ କାନ୍ଦୁଥିଲା।
ହଁ, ପ୍ରବଳ ଦୁଃଖ ସବୁ।
ଶଳାର ବହୁତ ଦୁଃଖ ସେ ମୋଟାଟାର। ଛି, ଭାରି ଖରାପ ଲାଗିଲା।
ଭାଇ, ଭାଇ, ଆଉ କୋଟିଏ ଟଙ୍କା, ଫର୍ଚୁନର ଗାଡି, ସେ ଭିଲିଆନ କଥା କହୁନୁ ତ?
ଓ ଆଲୋ, ତୁ ପିୟୁଷ ଭାଇ କଥା କହୁଛୁ? ଆଲୋ, ସିଏ ପରା ଆମ ଗାଁରେ ପରିବା ବିକୁଥିଲା।
ହଁ।
କଣ, ପିୟୁଷ ତ୍ରିପାଠୀ ତମ ଗାଁରେ ପରିବା ବିକୁଥିଲା?
ଇରେ ଭାଇ, ମୁଁ କ'ଣ ମିଛ କହୁଛି? ଆରେ ପରିବା ବିକୁଥିଲା ସତରେ।
ହଁ, ତାପରେ?
ସରସ୍ୱତୀ ପୂଜାରେ ଆମର ଗୋଟେ ଡ୍ରାମା ହବ ବୋଲି ଗୋଟେ କମିଟି ତିଆରି ହେଲା। କହିଲା କିଏ ଡ୍ରାମା କରିବ, କିଏ ଭିଲିଆନ ହବ, କିଏ ହିରୋଇନ ହବ, କିଏ ସାଇଡ୍ ଭିଲିଆନ ହବ।
ହଁ
ଶଳା ମୁଁ ହାତ ଟେକିଦେନି। ମୁଁ କହିଲି ଭାଇ ମୁଁ ହିରୋଇନ ହେବି।
ହଁ, କଣ
ପିୟୁଷ ହାତ ଟେକିଦେଲା, କହିଲା ମୁଁ ଭିଲିଆନ।
ତମେ ହିରୋଇନ ହବ?
ହଁ, କ'ଣ ଗୋଟେ ମିନିଟ୍,
ଗୋଟେ ମିନିଟ୍।
ଭାଇ, ଇଏ କଣ ହଉଛି?
ସିଏ ଭିଲିଆନ, ମୁଁ ହିରୋଇନ।
ତତେ ଲଜ୍ଜା ଲାଗୁନି?
କୋନା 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 ଏମିତି କଲା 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 ଯେ ରେପ୍।
ତାପରେ କଣ ହେଲା? କଣ କଲା? ଏହେଁ,
ସିଂହ ବାହିନୀ ମାଲିକ ପାଡ଼ିଆକୁ ଦେଖିଦେଲେ।
ହଁ
ଏଇଖିଣା ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ, କୋଟିଏ ଟଙ୍କା, ଫର୍ଚୁନର ଗାଡ଼ି।
ହଁ ହଁ, ବାহ, ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ, କୋଟିଏ ଟଙ୍କା, ଫର୍ଚୁନର ଗାଡ଼ି, ସିଏ ସବୁ ପାଇଗଲା, କିନ୍ତୁ ତମେ ଗାଁ ଭିତରେ ରେଫ୍ ହେଇକି ରହିଗଲ। ଆଉ
ମୋର ଭାଇ ରହିଗଲି ବା, ମୋର ନାହିଁ ବୋଲି ରହିଗଲି।
ଏ ଆଚ୍ଛା,
ବାଇଲୋ ବାଇଲୋ, କହୁନୁ ମୋର ଉଠାନ୍ତୁ।
ଓ ଓ ଏ ଭାଇ, ଭାଇ, ତମେ ଟିକେ ଉଠେଇଦେଲ।
ହେଁ,
ହଁ, ଲେଦି।
ଉଠେଇବି, ତମେ ରେଡି ଅଛ? ହଉ, ଆଚ୍ଛା, ଏଠି ପାଖ ହେଇଯାଉଛି, ସେଇଠିକି ଯାଉନ।
ହେଲି।
ହଁ, ସେଇଠିକି ଯାଅ। ହଁ, ଟିକେ ଡାହାଣକୁ ବୁଲିଲ। ଆ ବାବା, କି ପ୍ରୋଫାଇଲ! ଟିକେ ବାଁକୁ ବୁଲିଲ। ଏ ବୋପା, ହଁ, ଟିକେ ଝୁଙ୍କି ପଇଲ। ହଁ,
ଭାଇ, ଏମିତି ହୁଅନି ରେ ଭାଇ, ମରିଯିବ ପଡ଼ିବ।
ବାଇଲୋ, ମୁଁ ମଲି ଯାଇଥାନ୍ତି ଏ ପୋଲିସ ହେଲେ।
ଓଲୋ, ଚେପା ହେଇଯାଇଥାନ୍ତୁ।
ନା ନା ନା, ମୁଁ ପଡ଼ିବିନି, ପଡ଼ିବିନି, ମୋର ବାଲାନ୍ସ ଅଛି।
ଏ ଭାଇ, ଉଠେଇ, ଜଲ୍ଦି ଉଠା।
ହଁ, ଉଠଉଛି, ଉଠଉଛି। ହଁ, ଦେଖିଲ, ଦେଖିଲ। ହଁ, ସେ ଆଗକୁ ଯେମିତି ଝୁଙ୍କିଥିଲ, ଆଗକୁ ଝୁଙ୍କି ପଡ଼।
ଏ ସେଠିକି ଯାଉ,
ସବୁବେଳେ କ'ଣ ଗୋଟେ ଡିଷ୍ଟର୍ବ କରୁଛ? ନା ନା, ସବୁବେଳେ କ'ଣ ଡିଷ୍ଟର୍ବ କରୁଛ? ଚୁପଚାପ ସେଠି। ଆଉ
ଆହୁରି ଉଠେଇବୁ ତୁ?
କ'ଣ ହେଲା ତମର? କ'ଣ ହେଲା?
ତମେ ମୋ ଭାଇକି ମାରୁଛ, ମୁଁ ଫଟୋ ଉଠେଇବି।
ଓହୋ, ସରି।
ସେ ଗୋଇଠା ମାରି ବିଷ୍ଣୁ ହଉଛି।
ହଉ, ଲାଗେ ନା।
ହଁ, ହଉ, ଝୁଙ୍କି ପଡ଼ିଲ, ଝୁଙ୍କି ପଡ଼, ଆଗକୁ ଝୁଙ୍କି ପଡ଼ିଲ। ହଁ, ହେଇଗଲା।
ହେଇଗଲା।
ଗୋଟେ କଥା ପଚାରିଥାନ୍ତି, ତମର ଗୋଲାପୀ ରଙ୍ଗ ବହୁତ ପସନ୍ଦ ନା?
କଣ?
କହିଲେ ଶ୍ୱଶୁର ପୁଅ, ତୋ ଆଖିରେ କ'ଣ କଣ୍ଟା ବେଡ଼ା ହେଇଛି?
ହଁ।
ସେ କ'ଣ ଗୋଲାପୀ ରଙ୍ଗ ପିନ୍ଧିଛି?
ନାଇଁ, ସେ ତ ସବୁଜ ରଙ୍ଗର ପିନ୍ଧିଛନ୍ତି।
ଆଉ ଫେରେ ଗୋଲାପୀ କଥା ଉଠିଲା କୋଉଠି ଏଠି?
ଏ ଭାଇ, ତମେ ବୁଝିପାରିଲନି।
କ'ଣ ବୁଝେଇବି?
ସେ ବାହାରଟା ସିନା ସବୁଜ ରଙ୍ଗ ପିନ୍ଧିଛନ୍ତି।
କ'ଣ ଆଁ କରୁଛ କ'ଣ?
ସେ ହଁ, ସେ ଭାଇ ବି ଦେଖିଦେଲା, ସେ ଭିତରେ ଯୋଉଟା ପିନ୍ଧିଛନ୍ତି ସେଇଟା।
ଏଇ।
ଏ କଣ କହିଲୁ?
ଧ ଧ ଧ ଧ ଧ।